କ୍ରିଷ୍ଟାଲ ଷ୍ଟୋନ୍ ପ୍ରପର୍ଟିଜ୍ ପ୍ରାଇଭେଟ୍ ଲିମିଟେଡ୍ର ପ୍ରୋଜେକ୍ଟ ଆରମ୍ଭ। ଜଗନ୍ନାଥ ଧାମ ପୁରୀରେ କ୍ରିଷ୍ଟାଲ ଷ୍ଟୋନ୍ ପ୍ରପର୍ଟିଜ୍ ପ୍ରାଇଭେଟ୍ ଲିମିଟେଡ୍ର ଏହା ଦ୍ୱିତୀୟ ପ୍ରୋଜେକ୍ଟ ଅଟେ। ପ୍ରଥମ ପ୍ରୋଜେକ୍ଟର ସଫଳତାକୁ ଆଖି ଆଗରେ ରଖି ପୁଣି ଦ୍ୱିତୀୟ ପ୍ରୋଜେକ୍ଟ ହାତକୁ ନେଇଛନ୍ତି କ୍ରିଷ୍ଟାଲ ଷ୍ଟୋନ୍ର ମ୍ୟାନେଜିଂ ଡାଇରେକ୍ଟର ସୌମ୍ୟକାନ୍ତ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜିଂ ଡାଇରେକ୍ଟର ଅଭିମନ୍ୟୁ। ଏହାକୁ ବହୁତ ସୁନ୍ଦର ଭାବେ ଗ୍ରହଣ କରିଛନ୍ତି ଜନସାଧାରଣ। ସେଥିପାଇଁ ରବିବାର ଦିନ ପୁରୀ ନୂଆନଈ ନିକଟ ତ୍ରିପୁରା ମୋହିନୀ ମନ୍ଦିର ପ୍ରାଙ୍ଗଣରେ ସମସ୍ତ ସହଯୋଗୀ ଓ ବନ୍ଧୁମାନଙ୍କୁ ନେଇ ଏକ ମତାମତ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରୋଜେକ୍ଟର ସେଲ୍ସ ଓ ମାର୍କେଟିଂ ଦାୟିତ୍ୱରେ ଥିବା କୌଶିକ ସାଇ ପ୍ରୋଜେକ୍ଟ ପ୍ରାଇଭେଟ୍ ଲିମିଟେଡ୍ର ମୁଖ୍ୟ ପ୍ରିୟରଞ୍ଜନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତେ ସୁନ୍ଦର ଭାବରେ ଯୋଗ ଦେଇଥିଲେ।
ଭାଇ, ଆପଣ ପରିଚୟ ଦେବେ?
ଅଭିମନ୍ୟୁ ବେହେରା ଫ୍ରମ୍ ପୁରୀ।
ଏଇଠି କ'ଣ ପ୍ରୋଜେକ୍ଟ ଚାଲିଛି ଆପଣଙ୍କର?
ଏଇଟା ଅନଗୋଇଂ ପ୍ରୋଜେକ୍ଟ ଆମର ରହୁଛି ଆମର ଓସେନ୍ ଡ୍ରାଇଭ୍ ଫେଜ୍ 2। ଆଉ ପ୍ରୋଜେକ୍ଟର ଡିଷ୍ଟାନ୍ସ ହେଉଛି ଆମର ପୁରୀଠୁ 9 କିଲୋମିଟର, 9.5 କିଲୋମିଟର ରହୁଛି। ବାକି ଆମର ତୋଷାଲି ସ୍ୟାଣ୍ଡ ହୋଟେଲ, ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ ହୋଟେଲ ତୋଷାଲି ସ୍ୟାଣ୍ଡରୁ ଆମର ଏଇଟା 2.5 କିଲୋମିଟର, 3 କିଲୋମିଟର ଡିଷ୍ଟାନ୍ସ ରହୁଛି। ଆଉ ପ୍ରୋଜେକ୍ଟ ହେଉଛି, ଏଠି ଗୋଟେ ବଡ଼ ଲାର୍ଜେଷ୍ଟ ପ୍ରୋଜେକ୍ଟ କରାହେଉଛି, ଯେଉଁଟାକି ପ୍ଲଟିଂ ପ୍ରୋଜେକ୍ଟ ହେବ। ଓଡ଼ିଶାର ସବୁଠୁ ବିଗେଷ୍ଟ ଆଉ ଲାର୍ଜେଷ୍ଟ ପ୍ଲଟିଂ ପ୍ରୋଜେକ୍ଟ ଏଇଟା ଓଡ଼ିଶାରେ କରାହେଉଛି।
କେମିତି ଲୋକଙ୍କ ରେସ୍ପଣ୍ଡ ଆସୁଛି?
ବହୁତ ରେସ୍ପଣ୍ଡ ଆସୁଛି ଲୋକଙ୍କର, ଭଲ ରେସ୍ପଣ୍ଡ ଆସୁଛି। ଆଉ ଆମେ ଗୋଟେ ଲୋକଙ୍କୁ ଗୋଟେ ସୁଲଭ ମୂଲ୍ୟରେ ଗୋଟେ ବାସ ଉପଯୋଗୀ ଜାଗା ଗୋଟେ ଆମେ ଯୋଗାଇ ଦେବୁ ବୋଲି ଆମର ଏଇଟା ରହୁଛି। ଆମର ଗୋଟେ ଏଇଟା ଆମର ତରଫରୁ ଗୋଟେ ସ୍ଲୋଗାନ ରହୁଛି, ଆମେ ଗୋଟେ ସୁନ୍ଦର ବାସ ଉପଯୋଗୀ ଜାଗା ଆଉ ଯୋଗାଇ ଦେଉଛୁ ଲୋକଙ୍କୁ, ଯେଉଁଥିରେ କି ଲୋକଙ୍କର ରେଜିଷ୍ଟ୍ରେସନ୍ ଫି ବି ଆମେ ଦେଉଛୁ ଏଠି। ତାପରେ ବିଭିନ୍ନ ଆମିନିଟିଜ୍, ବିଭିନ୍ନ ଫ୍ୟାସିଲିଟି ଦେଇକି ଆମେ ଲୋକଙ୍କୁ ସୁଲଭ ମୂଲ୍ୟରେ ଗୋଟେ ଜାଗାଟେ ଦେଉଛୁ, ଯେଉଁଟାକି ଆମର ଯେଉଁ ରହୁଛନ୍ତି ଆମର ଏନି କାଟାଗୋରୀର ସୋସାଇଟିରେ, ଆମର ବିଭିନ୍ନ କାଟାଗୋରୀରେ ଯେଉଁ ରହୁଛନ୍ତି ଆମର ଲୋକମାନେ, ସମସ୍ତେ ଏଠି ଅଫର୍ କରିପାରିବେ ଗୋଟେ ପ୍ଲଟ୍ ନେବା ପାଇଁ।
କେତେ ଦିନ ଆପଣଙ୍କର ଏ ପ୍ରୋଜେକ୍ଟ ଚାଲିବ ଏଠି?
ଏ ପ୍ରୋଜେକ୍ଟ ତ କଣ୍ଟିନ୍ୟୁ ଚାଲିଲା। ଏଠି ଆମର 200 250 ଏକର ଜାଗା ଏବେ ଆମର ଇଏ କରାହେଉଛି। ଫାଷ୍ଟ ଫେଜ୍ରେ ଗୋଟେ ଯେଉଁ ଯେତିକି ଆମର ଅଛି ଫାଷ୍ଟ ଫେଜ୍ର ଯେଟା, ସେଇଟା ଆମର 20 ଏକର ଜାଗାରେ କରାହେଉଛି, ଯେଉଁଟାକି 450ରୁ 500 ପ୍ଲଟ୍ ବାହାରୁଛି ସେଠୁ। ତାପରେ ତ ଏଠି ଏମିତି ପଛକୁ ପଛ ଚାଲିଲା। ଆଉ ରୋଡ଼ ଗୁଡ଼ାକ ସବୁ ଆମର ଏଇଟା ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି ଅଣ୍ଡରରେ ରହୁଛି ଏଇଟା। ଆଉ ଏଠି ଆର 400 ମିଟର ଡିଷ୍ଟାନ୍ସରେ ଯାଉଛି କୋଷ୍ଟାଲ ହାଇୱେ ଯାଉଛି, ଦୁଇ ତିନିଟା NH ରହୁଛି ଚାରିପଟେ। ଆଉ ଏଠି ବଡ଼ ବଡ଼ ଭାରତମାଳା ପ୍ରୋଜେକ୍ଟ ଯେଉଁ କୋଷ୍ଟାଲ ହାଇୱେ, ସେଇଟା 400 ମିଟର ଆମ ପ୍ରୋଜେକ୍ଟରୁ ଡିଷ୍ଟାନ୍ସ ମାତ୍ର, ଯେଉଁଟାକି 200 ଫୁଟିଆ ରୋଡ଼ଟା ଯାଉଛି ଦୀଘାରୁ ଗୋପାଳପୁର ଟୁୱାର୍ଡ଼ସ୍।
ମେନ୍ ରୋଡ଼ ଆପଣଙ୍କ ପ୍ରୋଜେକ୍ଟର କେତେ ଆମର ଅଛି?
ମେନ୍ ରୋଡ଼ ଆମର ରହୁଛି ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ ମେନ୍ ରୋଡ଼ରୁ ଆମର ଏଇଟା ଡିଷ୍ଟାନ୍ସ ରହୁଛି 2.5ରୁ 3 କିଲୋମିଟର ଡିଷ୍ଟାନ୍ସ।
ଧନ୍ୟବାଦ।